ସାରକୋଣା ଗ୍ରାମ ପଞ୍ଚାୟତ ଝିଙ୍କିରିଆ ଗ୍ରାମର ଗର୍ବ ଓ ଗୌରବ ସାଗରିକା ଦାସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ପଞ୍ଚାୟତ ଝିଙ୍କିରିଆ ଗ୍ରାମର ସାଗରିକା ଦାସ, ପିତା ରମେଶ ଚନ୍ଦ୍ର ଦାସ ଓ ମାତା ସୁକାନ୍ତି ଦାସଙ୍କ କନ୍ୟା ସାଗରିକା ଦାସ ଏବର୍ଷ ନିଟ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ କ୍ୟାଟାଗୋରୀରେ 1055 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଥିବାରୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚୁଛି। ସାରକୋଣା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ନାୟକ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ସମ୍ବର୍ଦ୍ଧନା ଜଣାଇଥିଲେ। ଝିଙ୍କିରିଆ ଗ୍ରାମର ସମାଜସେବୀ ହରିବାବୁ ଓ କୈଳାସ ବାବୁ ତଥା ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସାଗରିକା ଯୁକ୍ତ 2 ସାଇନ୍ସରେ 72% ଏବଂ ମେଟ୍ରିକରେ 93% ମାର୍କ ରଖି କୃତକାର୍ଯ୍ୟ ହୋଇଥିଲେ। ଉକ୍ତ ପରୀକ୍ଷାରେ ଟ୍ୟୁସନ୍ ବ୍ୟତୀତ ସେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଛନ୍ତି। ସାଗରିକା କୁହନ୍ତି, ଉକ୍ତ ସଫଳତା ପଛରେ ବାପା, ମା, ସାର୍ ଓ ସରପଞ୍ଚ ନିଧି ଭାଇଙ୍କ ସାହାଯ୍ୟ ସହଯୋଗ ମୋତେ ପ୍ରେରଣା ତଥା ସଫଳତା ଆଣିଦେଇଛି।
ସାଗରିକା ଦାସ। ମୋ ବାପାଙ୍କ ନାଁ ରମେଶ ଚନ୍ଦ୍ର ଦାସ। ଆମ ଘର ଝିଙ୍କିରିଆ, ସାରକୋଣା ପଞ୍ଚାୟତର। ଫାଷ୍ଟ ତ ମୁଁ ମୋ ବାପା ମାଆଙ୍କୁ ହିଁ ଫାଷ୍ଟ ଶ୍ରେୟ ଦେବି, କାହିଁକି ନା ସେ ଏତେ କଷ୍ଟରେ ମୋତେ ପଢ଼ାଉଛନ୍ତି। ତା ସହ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୁଁ ଯେଉଁଠି କୋଚିଂ ନେଉଥିଲି ସେଠାରେ ବି ଶିକ୍ଷକ ଶିକ୍ଷୟିତ୍ରୀ, ତା ସହ ଆମ ସରପଞ୍ଚ ବି ମୋତେ ବହୁତ ହେଲ୍ପ କରିଛନ୍ତି। ନିଟ୍ ଏକ୍ଜାମ୍ ଦେଇଛି ମାନେ ତ ଡକ୍ଟର ହେବାକୁ ହିଁ ଚାହୁଁଛି। ଡକ୍ଟର ହେଇକି ଗରିବମାନଙ୍କର ସେବା କରିବା ସହ ବାପା ମାଆଙ୍କ
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଆଭାଇ ନ୍ୟୁଜ୍।